ଶନିମାଲ ଠାରେ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳିତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଗାଁଠାରେ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ହନୁମାନ ମନ୍ଦିର ପରିସରରେ ପଣ୍ଡିତ ରତ୍ନମଣି ଦାସଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ମୁଖ୍ୟ କର୍ତ୍ତାର ଭୂମିକା ତୁଲାଇଥିଲେ। ଏହି ଅବସରରେ ହନୁମାନ ମନ୍ଦିରର ପୂଜକ ଗୋପାଳ ପଣ୍ଡା ଗାଁରେ ଛେରା ପହଁରା କରିସାରିଲା ପରେ ସମସ୍ତ ଜନସାଧାରଣଙ୍କୁ ପଣା ଦିଆଯାଇଛି।
ଶନିମାଲ ଜଗନ୍ନାଥ ମନ୍ଦିର ଓ ହନୁମାନ ମନ୍ଦିର ପୂଜକ ଗୋପାଳ ପଣ୍ଡା, ଶନିମାଲ ଗ୍ରାମ, ଶନିମାଲ, ଥାନା ମାଲିଚାପଣ୍ଡା, ଜିଲ୍ଲା ବରଗଡ଼।
ଆଜି କାଣା କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି?
ହଁ। ଓମ୍ ଅତୁଳିତ ବଳଧାମಂ ହେମಂ ଶୈଳାବଦେହಂ ଧନୁଭଜନಂ କୃଶାନಂ ଜ୍ଞାନିନାମ୍ରଗଣ୍ୟಂ ସକଳ ଗୁଣନିଧାନಂ ବାଣରାଣମଧିଶಂ ରଘୁପତି ପ୍ରିୟ ଭକ୍ତಂ ବାତಂ ଜାତಂ ନମାମି। ଓମ୍ ନମୋ ହନୁମନ୍ତାୟ ସ୍ୱାମୀ ନମସ୍ତେ ନମୋ ନମଃ। ଆଜି ପଣା ସଂକ୍ରାନ୍ତି ଏବଂ ହନୁମାନ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ପାଳନ ହେଉଛି। ଆମର ଓଡ଼ିଆ ସନାତନ ଧର୍ମ ଅନୁଯାୟୀ ଆଜି ହନୁମାନ ଜୟନ୍ତୀ ପାଳନ କରାହେଉଛି ଆମ ଶନିମାଲ ଗ୍ରାମରେ। ଆଉ ହନୁମାନ ଜୟନ୍ତୀ ପୂଜା ସରିଲା ପରେ ଆମର ପଣା ସଂକ୍ରାନ୍ତି ହେବା, ଭକ୍ତବୃନ୍ଦମାନଙ୍କୁ ପଣା ଦିଆହେବା।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା?
ଜନସାଧାରଣଙ୍କୁ ଏଇଟା ବାର୍ତ୍ତା ଦେମା ଯେ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ଅନୁଯାୟୀ ଆମର ମହାପ୍ରଭୁ ହନୁମାନ ଯିଏକି ରାମ ଭକ୍ତ, ସେ କେନ୍ତାକରି ତାକର ପ୍ରଭୁ ଭକ୍ତ ଥିଲେ ଏବଂ ସମାଜକେ ଭଲ ବାର୍ତ୍ତା ଦେଇଛନ୍। ଆଉ ପଣା ସଂକ୍ରାନ୍ତିଟା ଆମର ଗରମ ଅନୁଭୂତି ଯେନ୍ ହେଉଛି ସଂସାରଟା, ସେଥିରୁ ଆମେ ଛେନାପନା କରି କରି ପୃଥିବୀକେ ଶୀତଳ କରବା ଲାଗି ପଣା ସଂକ୍ରାନ୍ତି ହିନ୍ଦୁ ଧର୍ମ ଅନୁଯାୟୀ ପାଳନ କରସୁଁ।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଚଳଚଞ୍ଚଳ ମହାଶକ୍ତିପୀଠ ମହୁରୀ କାଲୁଆ 68ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ଆଜି ଚୈତ୍ର ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମହୁରୀ କାଳୁଆ ପ୍ରାଙ୍ଗଣରେ ଆଜି 68ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଖପାଖରୁ ପ୍ରାୟ ହଜାର ହଜାର ଭକ୍ତଙ୍କ ଆଗମନରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇଥିବା ବେଳେ ନାଚ ଓ ପାରମ୍ପରିକ ନାଟ୍ୟ ପରିବେଷଣରେ ମନ୍ଦିର ପରିସର ଆନନ୍ଦ ମୁଖର ହୋଇଥିଲା। ମହୁରୀ କାଳୁଆ ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ଜେନା ଓ କମିଟି ଏବଂ ଦିଗପହଣ୍ଡି ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗଞ୍ଜାମରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।